ସାରା ରାଜ୍ୟରେ 25ତମ ବିଜେଡି ପ୍ରତିଷ୍ଠା ଦିବସ ପାଳିତ ହୋଇଥିବା ବେଳେ ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେଡି ପ୍ରତିଷ୍ଠା ଦିବସ ରାଇରଙ୍ଗପୁର ବ୍ଲକର ପୁରୁଣାପାଣି ପଞ୍ଚାୟତ ସମ୍ମୁଖ ଖେଳ ପଡ଼ିଆରେ ଧୁମଧାମରେ ପାଳିତ ହୋଇଯାଇଛି। ତେବେ ପ୍ରାରମ୍ଭରେ ଦଳୀୟ ନେତୃବୃନ୍ଦ, କର୍ମୀ ଏବଂ ବିଜୁପ୍ରେମୀମାନେ ଓଡ଼ିଶା ମାଟିର ସୁଯୋଗ୍ୟ ପୁତ୍ର, ମହାନ ସ୍ୱାଧୀନତା ସଂଗ୍ରାମୀ, ମହାନ ଜନନାୟକ, ଝଡ଼ର ଇଗଲ, ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଉପସ୍ଥିତ ଅତିଥିମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଆଉ ଅତିଥିମାନେ ତାଙ୍କର ଅଭିଭାଷଣରେ କହିଥିଲେ ଯେ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଗଠିତ 25 ବର୍ଷ ତଳର ଶିଶୁ ବିଜେଡି ଆଜି ସଶକ୍ତ ବିଜେଡିରେ ପରିଣତ ହୋଇଛି। କାହିଁକିନା ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ, 100ରୁ ଉର୍ଦ୍ଧ୍ୱ ଗରିବୀ ଜନକଲ୍ୟାଣ ଯୋଜନା, ଯୁଗାନ୍ତକାରୀ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନା, ଆଦିବାସୀଙ୍କୁ ଜଙ୍ଗଲ ଜମି ଅଧିକାର ଯୋଜନା, ଆଦର୍ଶ ବିଦ୍ୟାଳୟ ରୂପାନ୍ତକରଣ ଯୋଜନା, ଗମନାଗମନର ଭିତ୍ତିଭୂମି, ମିଶନ ଶକ୍ତି, ବସ୍ତି ବାସିନ୍ଦାକୁ ପରିଚୟ, ଏହିପରି ଆହୁରି ଅନେକ ଯୋଜନା ଓଡ଼ିଶାବାସୀଙ୍କ ପାଇଁ କରିଥିବା ବେଳେ ସାରା ବିଶ୍ୱରେ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇଛି। ଶେଷରେ ସମାରୋହକୁ ଉତ୍ସବ ମୁଖର କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆଜି ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ। ଆମର 1997 ଡିସେମ୍ବର 26 ତାରିଖ ଯେଉଁ ବିଜୁ ଜନତା ଦଳ ଜନ୍ମ ହୋଇଥିଲା। ଆଜି ଅଜସ୍ର ଲୋକଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଆଶୀର୍ବାଦରେ ଆଜି ବିଜୁ ଜନତା ଦଳ ଯେଉଁ ଆଦର୍ଶ ଦଳ ହୋଇପାରିଛି, ଲୋକମାନଙ୍କର ସେବା କରିଆସିଛି। ତେଣୁ ସବୁ ଶ୍ରେୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଯେତେ ସବୁ ଗରିବ ଲୋକଙ୍କର ସେବା କରୁଛନ୍ତି, ଲୋକମାନେ ଆଶୀର୍ବାଦ କରୁଛନ୍ତି। ଏମିତି ବିଜୁ ଜନତା ଦଳ ଆହୁରି ବହୁତ ଆଗକୁ ଯିବ। ଆଉ ବିଶେଷ କିଛି କହିବି।
ମସିହାରେ ଭାରତବର୍ଷରେ ଏବଂ ପରେ କେନ୍ଦ୍ର ସରକାର।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।